ଆମେ ବାହାରି ପଡ଼ିବା ଯିବା ପାଇଁ ସାନ ଘାଗରା। ପଛ ଭିଡ଼ିଓରେ ଦେଖିଥିବେ ଆମର ଜଗନ୍ନାଥଙ୍କର ଭିଡ଼ିଓଟା, ମାନେ ମନ୍ଦିର ଭିତର ଭିଡ଼ିଓ, ମନ୍ଦିର ବାହାର ଭିଡ଼ିଓ।
ବର୍ତ୍ତମାନ ପଳେଇ ଆସିବା ଆଉ।
ଆଉ ରଥ ବିଷୟରେ ବି କହିଥିଲି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଉପରେ ଥିବା I ବଟନରେ ଦେଇଦେବି ଏବଂ ତଳେ ଡିସ୍କ୍ରିପ୍ସନରେ ବି ଦେଇଦେବି, ଆପଣ ଦେଖିପାରିବେ। ତାପରେ ଏଇଟା ବି ଦେଖିଦେବେ। ଆମର ଜଗନ୍ନାଥ ମନ୍ଦିରଠୁ ସାନ ଘାଗରା ଯିବା ପାଇଁ 7 କିଲୋମିଟର ଭଳିଆ ହେବ, ମାନେ ବେଶୀ ବି ଦୂର ନୁହଁ, 7 କିଲୋମିଟର ଭଳିଆ ହେବ। ତ ପୂର୍ବ ଭିଡ଼ିଓରେ ବି ଯେମିତି କହିଥିଲି, ଏବେ ବି କହୁଛି, ମାନେ ଏପଟ ସାଇଡ଼୍ ଆସୁଛନ୍ତି ମାନେ ଆରାମସେ ଆପଣ ଦେଖିଦେବେ, ସାନ ଘାଗରା ଦେଖିଦେବେ, ଜଗନ୍ନାଥ ମଠ ଦେଖିଦେବେ, ସିଦ୍ଧ ମଠ ଦେଖିଦେବେ, ଜଗନ୍ନାଥ ମନ୍ଦିର ବି ଦେଖିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ପାହାଡ଼ ଗୁଡ଼ାକରେ ମାନେ ବଢ଼ିଆରେ ରେଲିଂ କରିଛନ୍ତି, ମାନେ ଆଗ ଦେଇ ଦେଇଛନ୍ତି ଗୋଟେ କପଡ଼ା, କପଡ଼ା ଉପରେ ଦେଇ ଦେଇଛନ୍ତି ପୁରା ତାର ଜାଲି। ଜାଲିଟା ଆକ୍ଚୁଆଲି ଜଣା ପଡ଼ୁନଥିବ, କିନ୍ତୁ ତାର ଜାଲିଟା ବି ପୁରା ଦିଆହେଇଯାଇଛି, ଯେମିତି ମାନେ ଉପରୁ ମାଟିକି ପାହାଡ଼ରୁ ପଥର ଖସିବନି। ଏଇଟା ଆକ୍ଚୁଆଲି ମାନେ ଏତିକି ଉଠାଣିଆ ଯେ ଟ୍ରକ୍ ଗୁଡ଼ା ଆସୁଛି ସତ, ମାନେ ତଳକୁ ଗଡ଼ି ଯାଉଛି ସତ, କିନ୍ତୁ ଉଠିଲା ବେଳକୁ ବହୁତ ଧୀରେ ଧୀରେ, ମାନେ ଟ୍ରକ୍ ଗୁଡ଼ା ଯାଉଛି 5, 7 ପୁରା ଏମିତି ଯାଉଛି। ମାନେ ଏଇଠି ଦେଖନ୍ତୁ, ଟିକେ ଟିକେ ଜଣା ପଡ଼ୁଛି ତାର ଜାଲିଟା। ଆଉ ମୋଟାମୋଟି ଉପରେ ଜର୍ଣ୍ଣିଟା ବଢ଼ିଆ ଲାଗୁଛି। ଆସନ୍ତୁ, ଦେଖିବେ କେମିତି ଲାଗୁଛି। ଏବେ ଆସିକି ସାନ ଘାଗରା ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ବାଟଟାକ ଠିକ୍ସେ ଇଏ କରିପାରିଲିନି, ସେଥିପାଇଁ ଟିକେ ଆଗକୁ ଜଷ୍ଟ ଯାଉଥିଲି, କହିଲି ନାଇଁ, ଏଇଟା ସାନ ଘାଗରା ବୋଲିକା ରହିଲି। ତାପରେ ପଛପଟେ ଟ୍ରକ୍ ଆଉଥିଲା ଏମିତି, ତାପରେ ଟ୍ରକ୍ ଗୁଡ଼ା ଗଲା ପରେ ଗଲି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଏଇଟା ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ଇକୋ ଟୁରିଜିମଟା ଆମର। ଆଉ ଫାଷ୍ଟ ଏଣ୍ଟ୍ରାନ୍ସଟା କିଛି ଏଇଭଳି। ତାପରେ ଆମର ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ତାମାନେ ଭିତରକୁ ଆମେ ଯିବା ପୂର୍ବରୁ ଫାଷ୍ଟ ଟିକେଟ୍ ଆମେ କାଟିବା, ତାପରେ ଯାଇକି ଭିତରକୁ ଯାଇପାରିବା। ପଛପଟକୁ ଏମିତି ବୁଲେଇକି ଆସିଲେ ଆମେ ବାଇକ୍ ରଖିପାରିବା, ବାଇକ୍ ଷ୍ଟାଣ୍ଡ ଏଇଟା। ଆଉ କାର୍ ଗୁଡ଼ା ଭିତରେ ରଖିବା ପାଇଁ ଜାଗା ଅଛି। ଆମେ ଭିତରକୁ ଗଲେ ଜାଣିପାରିବା ଯେ କାର୍ ଷ୍ଟାଣ୍ଡ। ବସ୍ ଫସ୍ ପିକନିକ୍ ବାଲା ବି ଆଉଛନ୍ତି ସବୁ ଧୀରେ ଧୀରେ। ଆଉ ତ ଦେଖନ୍ତୁ, ସାନ ଘାଗରା ପୁରା ଆସିବ, ଏଠି ଲେଖା ହେଇଯାଇଛି ବି ସାନ ଘାଗରା ପୁରା।
हम मालूम है तेरे बाप को मत सिखा, चल।
ଆଇଛନ୍ତି, ଭିଡ଼ ଅଛି ତ ନାଇଁ? ଏପଟା ପିକନିକ୍ ସ୍ପଟ୍ ନାଇଁ, ମାନେ ଯୋଉ ଭୋଜି ଭାଜି କରିବେ। ଆଉ ଦୋକାନ ଫୋକାନ ବି ହେଇଛି ଭିତରେ, ଡଷ୍ଟବିନ୍ ଥୁଆ ହେଇଛି। ମନାକ ଧରିକି ମକା ଆଉ ସିଝା ନା ଛଡ଼ା? ଛଡ଼ା ନାଇଁ।
ଏବେ ତ ଟିକେ ଟାଇମ୍ ଲାଗିବ।
କହିଛି।
ତୁ କଣ ଖାଇବୁ?
କୋଳି ସବୁ ଆଚାର କୋଳି ସବୁ। ହୁଁ, କ'ଣ ଏଥିରେ ପିଆଜ ରସୁଣ ପଡ଼ୁନି?
ମସଲା।
ଏଇଟା ମସଲା କୋଳିଟା ଦେଖିଆ।
ଆଉ ପିଆଜ ରସୁଣ ବି ପଡ଼ିବ?
ନାଇଁ, ପିଆଜ ରସୁଣ ନାଇଁ।
ଏଇଟା ସେମ୍।
ଏଟା।
ଏଇଟା ଆଉ ଏଇଟା।
ହଁ, ଏଇଟା ମିଠାଟା, ଏଇଟା।
देखने के लिए देंगे। खाने के लिए देंगे।
ଭଲ ଲାଗୁଛି।
ଚାଲ ବୁଲିକି ଆସିଲେ କିଣିବା।
ଏଟା କ'ଣ ଅମୁଲ କ'ଣ ବଟର ଫଟର ମାରିକି ଦଉଛନ୍ତି ନା କ'ଣ? ଛଡ଼େଇକି ପୁରା ବିଶାଳ ଗାଙ୍ଗୁଲାରେ ଟିକେ ରଖି ଦଉଛନ୍ତି। ଆଉ ଏତେ ଗୋଟା ଦେଲେ କେତେ କ'ଣ ଦଉଛ? ଛଡ଼େଇକି ଦେଲେ କପ୍ କେତେ ଟଙ୍କା?
କୋଉଟା କୋଉ କପ୍ କେତେ ଟଙ୍କା?
ଆଉ 20 ଟଙ୍କିଆ।
20 ଟଙ୍କା ଦିଅ। ଦିଅ ଚାଲ।
ହଁ, ଧରିକି ଦେବି। ନେଇଯାଆନ୍ତୁ ତମ ଘର ପାଇଁ ଗୋଟେ କିଣିକି।
ଶାଶୁଘର ପାଇଁ ନେବେ?
ଶାଶୁଘର ପାଇଁ ନେଇକି ଯିବ।
ସବୁ ଜିନିଷ।
ବାହାଘର କୋଉଦିନ ଠିକ୍ ନାହିଁ, ରୋଲ କାଟୁଛି, ଏଇଟା ଡିମାଣ୍ଡ ସେଟା ଡିମାଣ୍ଡ, ପ୍ରବଳ କଥା ତାର, ପ୍ରବଳ କଥା। ଆସିଲା 20 ଟଙ୍କା ଗୋଟାକ। ଦେଖନ୍ତୁ, ଯୋଡ଼େ ଯୋଡ଼େ ଖାଇଲାଣି ଧରିକି, ଯୋଡ଼େ ଯୋଡ଼େ ଧରିକି ଖାଉଛି। ଗୋଟେ ଖାଉନୁ, ଖାଲି ତ ଖାଇବାକୁ ହବ ହେଲା। ଆଉ ଗୋଟେ ଖା, ତାପରେ ଆଉ ଗୋଟେ ଖାଇବୁ। ମିଛ କଥା ସୁମନର। ମାଙ୍କଡ଼ ଅଛନ୍ତି। ମୁଁ ଟିକେ ଅଧା ଘଣ୍ଟେ ଖାଇଛି ମକା, ପାଟିରେ ସବୁ ଢାଳିଦେଲ। ମାଙ୍କଡ଼କୁ ବହୁତ ଡର, ମାନେ ଏତେ ବି ଡର ନାହିଁ, ଜିନିଷ ଥିଲେ ନେଇଯିବ ବୋଲି ଖାଲି ଡର ଲାଗେ। ଆଉ ବୋଟିଂ କରିବା। ସୁମନ ଠିଆ ହେଇଛି ଜଗିକି, ଲାଇଫ୍ ଜ୍ୟାକେଟ୍ ବି ଅଛି।
ମନ୍ଦିର
ଏଇଗୁଡ଼ାକରେ ଭାଇ ମାନେ ଚାଲିବାକୁ ବଢ଼ିଆ ଲାଗେ। ମୋଟି ଖାଉଛି ବସିକି।
ଖାଇଦେଲ।
ହଁ, ନା ମୁଁ ଏତିକି ଖଣ୍ଡେ ଥିଲା ଆଉ ମାଙ୍କଡ଼ଟା ଆଇଲା ଯେ ସବୁ ଢାଳିଦେଲି ପାଟିରେ। ଏଇଠି କିନି ବଇଛି ମାଙ୍କଡ଼ଟା, ମୁଁ ତା ତଳ ମୋ ଯୋଉ କପ୍ଟା ଅଛି ବୋଲି ଦେଖାଯାଉନଥିଲା, ଢାଳିଦେଲି ପାଟିରେ ସବୁ।
ଆଣିବା।
ଆସ୍ତେ। ବର୍ତ୍ତମାନ ଭାଇମାନେ ମୋର ବାରି। ଆରେ ୱାନ୍ ସାଇଡେଡ଼ ହେଇଯିବ ବେ।
ଏଇନା ନଈଯିବ ସେପଟ କଣ ଏଇନା ସେପଟ ସାଇଡ କୁ ନଇଯିବ।
ହେଲା।
ନା ବେ, ଏପଟ ସେପଟ ହେଇଯିବ ବୋଧେ, ମାନେ ୱେଟ୍ ଏପଟଟା ଅଧିକ ହେଇଯିବ। ଏପଟ ଏପଟ ହେଇଯା, ଏପଟ ଏପଟ ହେଇଯା। ଠିଆ ହେଇ ପଡ଼ୁନୁ ତୁ, ଠିଆ ହେଇକି ପଳେଇଆ।
ହେମୁ ତାପରେ
ପେଡାଲ ମାର।
ତୁ ମାରେ।
ହଁ, ଚାଲ, ପଛକୁ ମାରେ।
ଉଲ୍ଟିଆ ନାଇଁ। ମୋ ବୁଟ ପିନ୍ଧି ଅଲଗା ଉଠିଗଲା ପଛଆଡେ।
ହୁଁ, ବୁଲା। ବୋତଲଟା ଉଠେଇବୁ ଗୋଟେ।
ତୁ ଏଠି ଘୁଞ୍ଚି ଯା ଏପଟକୁ। ବ୍ୟସ୍ତ ନା, ଆରାମସେ।
ଆସ୍ତେ। ଓହୋ, ବର୍ତ୍ତମାନ ପୁରା ସଂଘର୍ଷର ଟାଇମ୍। ଜୟ ଭୋଳାନାଥ।
ଆମେ ଆରାମସେ, ଆମେ ଆରାମସେ
ମୁଁ ଏତେ ବାଟ ଚାଲିକି ଆସିଲି, ପୁଣି ଆଉଥରେ ଏଟା ବି
ଠିଆ ହେଇଥାନ୍ତୁ, ମୁଁ ଯାଇକି ନେଇ ଆସ।
ଓ, ହ୍ୟାଣ୍ଡେଲ ଧରିକି ଆଜି ଡ୍ରାଇଭର ହେଇଯାଇଛି ଭାଇ।
ଛାଡୁନୁ ଯେବେ ବାଲି ଉପରକୁ ଉଠିଲ।
ବାଲି।
ସେଇଥିପାଇଁ ଏଇଟା ଗୋଟେ ସେଠି
ଉଲ୍ଟିଆ ଦନ।
ଆଁ,
ଉଲ୍ଟିଆ ପଛକୁ ଦେ, ପଛକୁ ଦେ ନା।
ୟାର ଟିକେ ଆସିବେ ଦେଖିବା, ଭିଡ଼ିବେ ପଛକୁ ଠେଲିବେ। ଆଇଲା ଆଇଲା।
ହେଇଯାଉଛି ହେଇଯାଉଛି।
ଆଇଲା, ବାଲିରେ ଲାଗି ଯାଇଥିଲା।
ଏଇପଟ ଏପଟକୁ ବୁଲା, ଏପଟ ବୁଲା, ହ୍ୟାଣ୍ଡେଲ ବୁଲା।
ସେପଟ ସାଇଡ ବୁଲାଲ।
ହଁ ଭାଇ,
ସେ ଏଇଟା ଖୁଣ୍ଟଟା ଅଛି ନା ବାଲି ଅଛି?
ଆର ସାଇଡ ମାର, ଆର ସାଇଡ ମାର, ବାଜିବ ବାଜିଗଲା।
ଏପଟେ ବୁଲାନି, ଏପଟେ ବୁଲେଇବା, ଏପଟେ ବୁଲା, ଏପଟେ ବାଲି ଅଛି ବା।
କୋଉ ସାଇଡ ଗଲ?
ମୁଁ ପୁରା ଶୋଇଯାଇଛି। ମୁଁ ବି ଶୋଇଛି।
ପେଡାଲ ମାରୁଛନ୍ତି, ମାରି ପାରୁନାହାନ୍ତି ଯୋଡ଼ାଙ୍କ। କଥା ପ୍ରବଳ, ଖାଲି ପାଦରେ ସେ ମାଇଲାଣି।
ଦି ଜଣଙ୍କୁ ମିଶିକି 3 ହବ ନା 2.5 ନେବେ।
ମୋ ଗୋଡ ପାଉନି, ମୁଁ କଣ କରିବି? ମୁଁ ପୁରା ଶୋଇଯାଇଛି।
ତ ବର୍ତ୍ତମାନ ବୋଟିଂ ପାଖାପାଖି ସରିଲାଣି, ଯାଉଛୁ ଏଇନା ଆମ ଡେଷ୍ଟିନେସନକୁ। ଶିବଜୀ ଆମର ପୁରା ବିଚୋ ବିଚ୍ ଅଛନ୍ତି।
ଉର୍ଦ୍ଦୁମାନେ ତ ସେଟା ସାମ୍ନାରେ ଗୋଟେ ଅଛି।
ଯିବା ବର୍ତ୍ତମାନ। ଆଉ ଉପରେ ଦୁଇଟା ପଡ଼ିଛି ତଥାପି। କେମିତି ଲାଗୁଛି?
ଆଜ୍ଞା।
ରେଡ଼ି?
ଏଇନା କାଟିବନି, ସନ୍ଧ୍ୟାବେଳେ ଦେଖିବ କେତେ।
ସନ୍ଧ୍ୟାବେଳେ ପିନ୍ଧିବ ଜୋରସେ।
ହଁ, ବୋଟିଂ କଲୁ ଦେଖିଲୁ।
This is the କ'ଣ ଆଡଭାଣ୍ଟେଜେସ୍ ଅଫ୍ ବୋଟିଂ। ଅଣ୍ଟାଟା ବିନ୍ଧୁଥିଲା, କମିଗଲା। ଆଉ କ'ଣ ରୋହନ, ଦେଖିଥା ହେଲା ଜାଗାଟା, ତୋ ଗାର୍ଲଫ୍ରେଣ୍ଡକୁ ଧରିକି ଆସିବୁ।
ଏଇ
ଗାର୍ଲଫ୍ରେଣ୍ଡ ବନାଇବାକୁ ହେଲେ ସୁମନ୍ତିକୁ କହିତେ ପଡିବ।
କ'ଣ ସୁମନ କ'ଣ କହିବ?
ସେ ରାଗିବ।
ବିଲକୁଲ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଧରିକି।
ଦେଖିଲେ ଫେର।
ପ୍ରବଳ କଥା କହୁଛୁ। କେହି ଆଉ ଚାଲି ପାରୁନାହାନ୍ତି, ସବୁ ଠିଆ ହେଇ ପଡ଼ିଲେଣି ଅଧା ରାସ୍ତାରେ। ଷ୍ଟ୍ରଗଲ୍ କରି କରି ଦୁଇଟାଙ୍କ ଉଠୁଛନ୍ତି। ତାଙ୍କୁ କ'ଣ କହୁଛି, ମୁଁ ପା ନିଜେ ଷ୍ଟ୍ରଗଲ୍ କରି କରି ଉଠୁଛି, ବାକି ତାଙ୍କ ତୁଳନାରେ ଟିକେ କମ୍। ଆଉ ବର୍ତ୍ତମାନ ସୁମନ ତା ଜାତି ଭାଇ ଲୋକଙ୍କୁ ଆଗ ଧରି ପକେଇଛି, କହିଲା ହାତୀ। ଆଉ କାହା ଉପରେ ନଜର ପଡ଼ିଲାନି, ଡାଇରେକ୍ଟ ହାତୀ ଉପରେ ତାର ନଜରଟା ଆଗ ପଡ଼ିଲା। ଅବଶ୍ୟ ନିଜ କାଟଗୋରୀ ଲୋକ।
ଭାଇ, ମୋ ଭାଇ।
ହଁ। କିଏ ହାତୀ?
ଏଗୁଡା ସବୁ ଯେତିକି ସେ ଘୁଷୁରୀ ଫୁଷୁରୀ ସବୁ।
ହଁ, ସବୁ ତ ଭାଇ ନାଇଁ କି?
ଘୁଷୁରୀ ବାଛୁରୀ ହଉଛି ଇଏ।
ଆମମାନଙ୍କୁ କହୁଛୁ ନା କଣ?
ହଁ, ବୁଝିପାରୁନ, ତମମାନଙ୍କୁ ହିଁ କହୁଛି। ଏଇଠି ଖେଳିବୁ?
ମୁଁ ଦୋଳି, ହଁ, ମୁଁ ଖେଳିବି ଦୋଳି।
ଏଟା ଘୁଷୁରିଟା ଲୋ, ଏଟା ଘୁଷୁରିଟା ଲୋ।
ଚାଲ ଚାଲ, ତୋତେ ବସେଇ ଖସିଦେବା। ସେଇ ଛୋଟଟାରେ ବସ, ବଡଟାରେ ପଡିଯିବୁ।
ନା, ମୁଁ ବଡ଼ଟା ଖେଳିବି।
ଏଇ ଛୋଟଟାରେ ବସ।
ନାଇଁ, ବଡ଼ଟା।
ପଡିଯିବୁ ବଡଟାରେ। ଏଇଟାରେ ବସ।
ଏଇ ଯୋଉ ଏଟା ଛକି ଶୂନଟା କି? ଛକି ଶୂନଟା ବି ଭଲ ଅଛି। ଛକି ଶୂନଟା ଚାଲ ଟିକେ ଖେଳିବା। ହଁ, କିଏ କିଏ ଖେଳିବ? ଦି ଜଣ ଖେଳ।
ମୁଁ ଜିତିଗଲି ସେ।
ହଁ, ତମେ ଦି ଜଣ ତାହେଲେ ଖେଳ।
ଇଏ କଣ କିରେ? ତୁ ଥରେ।
ଆରେ ହଁ, ଏମିତି ନୁହଁ।
ନାଇଁ।
ଜିରୋ।
ଏଟା କିଛି ଗ୍ୟାରେଣ୍ଟି ନାହିଁ ନା।
ନା, ଆଗ ଏଇଗୁଡ଼ା ସବୁ ରଖ, ଏଇଗୁଡ଼ା ରଖ।
ସ୍ମାଇଲି।
ସ୍ମାଇଲ୍ ଗୁଡ଼ା ରଖ ସବୁ।
ଉଲ୍ଟିଆ ସ୍ମାଇଲ୍।
ହଁ, ସେ ଯାହା ବି ହଉ, ତାହେଲେ ଏପଟୁ ଖେଳିଦେଲେ ସିଧା ହବ।
ହଁ, ତୁ ଆଗେ।
ହୁଁ।
ତୁ କରେ।
କର।
ପିକା ଗେମ୍।
ଖେଳ ତାହେଲେ ଜିରୋ। ତୋର ଛକି ଦେ, ଛକି ଦେ। ଆଉ ତୁ ଦେ ଛକି, ଛକି। ହଁ, ତାପରେ ଜିରୋ, ଛକି। ତ ଫାଇନାଲି ସୁମନ ଏଠି ୱିନ୍ ହେଇଯାଇଛି।
ମୁଁ ଜିତିଗଲି।
ନା, ତୁ ପଛରେ ନା, ଆଗ ସେ ଜିତିଲା। You lost, you lost.
ମୁଁ ବି କରିଦେଲି।
ये बड़ी अच्छी बात कही आप।
କରିବି ମୁଁ।
କାହାର ବି ହେଲାନି।
ରହିଲା ଆମ ଦି ଜଣଙ୍କ ଦ୍ୱାରା ହବନି, କାରଣ because I am a professional player, so that ସେମାନେ କରିପାରିବେନି।
ତୁ କୋଉ ଆଙ୍ଗେଲରେ ଛୁଆ ଦେଖାଯାଉଛୁ?
ବର୍ତ୍ତମାନ କିରଣ ବେଦୀ ଆସିଲା ଆମର ଖସରିବାକୁ। ସେ ଖାଲି ପଶି ପାରୁନି ଭିତରେ।
ହଁ, ବୋଧେ ମୁଁ ଟାଣୁଛି ଗୋଡ଼ ଆଡୁ।
ହଁ,
ହଉନି।
ଯା, ତୁ ଉପରେ ଚଢ଼ି ଯା, ଦେଖିକି ଚଢ଼ି ଯା, ଗଳି ଗଳି ପଡ଼ିବୁ ନହେଲେ। ଦେଖିଆ ଲାଗିଲ।
ତତେ ଟାଣିବା ପାଇଁ ଡାକ୍ତର ପଡ଼ିବ।
ଆଉ ଖସୁଥିଲେ କାହିଁ? ଏଠି ତ ଠିଆ ହେଇକି ଗୋଡ଼ଟା ଘଷି ଦେଇଥାନ୍ତୁ। ହଁ, ସେ ବର୍ତ୍ତମାନ ଉପରକୁ ଗଲାଣି ଖସିବ ବୋଲି। କୋଉଟା ଖସୁ? ସେପଟରେ କି? ହଁ, ଧରିବ। ତାହେଲେ ସୁମନ ଆସିଲା ଖସିବ। ହଁ।
ଏଇଟା ଖସରି ପାରୁନି, ସେଇଟା କଣା ହେଇଛି ବୋଲି ମୁଁ ଖସିଲିନି।
ନା ବା, ଲାଗିନି। ଲାଗିଛି କଣ କୁହ?
ଧରତା ପଡ଼ିବ ନା କଣ?
ନା, ଧରିବାକୁ ପଡ଼ିବନି ଏଟା। ହା, ଆମ ରୋଲ ଗଲା।
ନା, ଖସିଥିଲେ ହେଇଥାନ୍ତା।
ରେଡ଼ି, ବାସ୍।
ଉପରୁ ହେଇକି ଆର ସାଇଡ୍ ଉପରେ ଏଇଠିକି ପହଞ୍ଚିବ, ଦେଖେ, ଏଇଠି ସବୁ ଗୋଡ଼ ଆକୁ ଦବ।
ତୁ କିରଣ ଏପଟେ ଚଢ଼, ଦି ଜଣ ଯାକ ମଝିରେ ଠିଆ ହୁଅ, ଯା। ହଁ, ଗୋଟେ ଠିଆ ପଡ଼, ଫଟୋ ଦିଟା ଉଠେଇବା ତମର। ଯା। ହଁ, ଆଉ ତୁ ଥା ବା।
ଗୋଡ଼ ଆକୁ ଦେ।
ମୁଁ ବସିବି କୋଉଠି ଯେ ଗୋଡ଼ ଆଗକୁ ଦେବି? ତ ଗଳିଯିବି ମୁଁ।
କିଆଁ ଗଳିଯିବୁ?
ହାତଟା ଦେ, ଗୋଟା ଏମିତି କରିକି ଡାକିଦେ।
ରହ ବା, ତୁ ଏମିତି ଏଇଠି ଏମିତି ଥା, ତୁ ଯାଉନୁ ଉପରକୁ। ୱାଟରଫଲ୍ ବର୍ତ୍ତମାନ, ୱାଟରଫଲ୍ ଯିବା। ପ୍ରିଭିୟସ୍ ଥରକ ୱାଟରଫଲ୍ ଆମର ଯାଇଥିଲେ କେଉଁଠିଟା? ଗୁଣ୍ଡିଚା ଘାଇ। ବର୍ତ୍ତମାନ ସାନ ଘାଗେରା ୱାଟରଫଲ୍। ଏଇଠି ସାନ ଘାଗେରା ବସିବାକୁ ବି ସବୁ ପାହାଚରେ ହେଇଛି, ଯେଉଁଟାକି ଭଲ ଜିନିଷ। ପାହାଚରେ ଯାଇ ଯାଇ ଗୋଡ଼ କାଟିଲାଣି। ସାଉଣ୍ଡ ଭାଇ, ଗଜବ ସାଉଣ୍ଡ, ଏକ ନମ୍ବର।
ତାକୁ ହେଲେ
ହାତ ଧରା ଧରି ହେଇକି ଦେଖନ୍ତୁ ଚାଲିଛନ୍ତି।
ଓହୋ ଭାଇ, ଏକୁଟିଆ ସବୁ କାମ କରିଦବ।
ଏ ଭାଇ।
ମତେ ଲାଗିଲା ଟାଇଗର୍ସର।
କେ ସେଇଟା ଏପଟକୁ ଭାଙ୍ଗି ଯାଇଛି, ସେପଟଟା ଜଣା ପଡୁନି। ମତେ କ'ଣ ତାର ଗୋଟେ ହାତ ଆଉ ଗୋଟେ କୁଆଡ଼େ ଗଲା ବା? ମସ୍ତ ହେଇଛି ନା?
ଆଉ ସେ ଜିରାଫଟା ହଉଛି ବାବୁର ବି ରାତ୍ରି।
ସବୁ ଭାଙ୍ଗି ଭୁଙ୍ଗି ଯାଇଛି କିନ୍ତୁ।
ଟାଇଗର୍ସର କଥା କହୁଛ?
ଏଇ
ଗଛ ଗୁରା ବଢ଼ିଆରେ ଅଛି, ଛାଇ ହଉଛି, ବଢ଼ିଆ ଲାଗୁଛି। ଏପଟେ ତ ବୋଟିଂଟା ଦେଖିଥିଲେ। ଆଁ,
ଗଲାବେଳେ ଏଇପଟେ ପଳେଇଥିଲେ ହେଇଥାନ୍ତା।
କ'ଣ ପାଇଁ କି?
ଚଢିବା ପାଇଁ ପଡିନଥାନ୍ତା।
ସେ ଏକା ଜିନିଷ।
ନା ମ, ସେଇଠି ଚଢିଲେ ବେଶୀ
ନା, ସେଇ ସେପଟେ ଗଲେ ବି ସେଇଠି ପହଞ୍ଚିବ କି?
ହଁ।
ଓହୋ, ଏପଟଟା ପୁରା ଛାଇ ହେଇଛି, ବଢ଼ିଆ ଲାଗୁଛି। ଏଠି ବସିବାକୁ ବି କରିଛନ୍ତି, ଫଟୋ ଫଟୋ ଉଠେଇବେ। ଆଉ ସାପ ଦେଖିକି ସେମାନେ ରହିଗଲେ।
ଏମିତି ନା ସେମିତି ଭିଡ଼ିଓ।
ହାଉଁ କରିଦବ ହାଉଁ। ଆଉ ତୁ ନଇଁକି ଯାଉଛୁ, ତୁ ତ ଟୋଟାଲି ହାଇଟ୍ ସର୍ଟ, ତୁ ତ ନଇଁକି ଯାଉଛୁ।
ମୁଁ ବସିବା।
ନା ତୁ
ମତେ ମନା ନାହିଁ।
ହଁ, ହେଲା ହେଲା, ରେଡ଼ି।
ଓଲଟିକି ନ ପଡେ ଯାଇକି।
ରେଡ଼ି, ତୁ ଯାବ।
ମୁଁ ବସିବି ଯଦି କଣ?
ଏଇଟା ବସ, ଏଇଟା ବସ, ଏଇଟା ବସ, ଏଇଟା ବସ।
ବାବୁ ଟେକିଦେ।
ପରଫେକ୍ଟ, ପରଫେକ୍ଟ ଜାଗାରେ। କ'ଣ ଝୁଲେଇ ଦେ, ଏଟା କ'ଣ ଦୋଳି ନା କ'ଣ ବା?
ଏ ତ ତଳଟା
ଏମିତି ଏମିତି।
ଏମିତି ଏମିତି
ଆବେ ରହ।
ଦୋଳିଟା କୋଉଦିନ ଏମିତି ଏମିତି ହେଇକି ଧୋଲେ।
ମତେ ଲାଗୁଛି ମୁଁ ପଡିଯିବି। ହେଲା ନା।
ବସୁଛି ନା ତତେ ବି ଉଠେଇତେ ପଡିବ।
ଉଠେଇତେ ପଡିବ।
ଉଠା ଉଠା।
ଟିକେ ଟିକେ।
ଟିକେ।
ଧୀରେ ସେ ଟେକ।
ଧରିଚ ଧରିଚ, ହେଲା, ପଡିବନି।
ହେଲା, ନାଇଁ ନାଇଁ, ପଡିବି ମୁଁ।
ଧରିଚ।
ହେଲା ହେଲା ହେଲା।
ବିଚାରା ରୋହନଟାକୁ କାମରେ ଲଗେଇ ଦେଇଛନ୍ତି।
ବସୁଛି ନା ଠିକ ଛାଡ଼ି, କିନ୍ତୁ ଉପରେ ତଳ।
ହଁ। ନା, ହଁ, ଉପର ତଳ। ଏ ସେମିତି ନୁହଁ, ଉପର ତଳ। ଝୁଲା ଦେଇଛୁ।
ପାଣି ଟିକେ ବାହାର କରିବୁ, ପାଣିଟା ପିଇବା, ଶୋଷ ଲାଗିଲାଣି। ନର୍ମାଲ ୱାର୍ମ ଅପ୍ ନା କ'ଣ ସ୍କିପିଂ ନା କ'ଣ?
ନା ମ।
ଆଉ?
ଏମିତି ମାନେ ବଡି ଟିକେ ୱାର୍ମ ଅପ୍।
ହଁ, ଆଉ ଯୋଉଟା ଅଣ୍ଟା ପାଇଁ?
କଣ ଅଣ୍ଟା?
ଅଣ୍ଟାକୁ ଧରିକି ଯୋଉଟା ଏମିତି ବୁଲନ୍ତି।
ସାନ ଘାଗରା
ହଁ, ତାପରେ ନେକ୍ସଟ କ'ଣ କ'ଣ?
ତାପରେ ଷ୍ଟ୍ରେନ୍ଥ ୱାର୍କଆଉଟ୍ କେତେଟା କରାଉଛନ୍ତି। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ।
ହୁଁ, ଯୋଉଟା ଗୀତରେ ଗୋଟେ ନାଚନ୍ତି ଯୋଉଟା, ସେଇଟା କ'ଣ କୁହନ୍ତି?
ଆଉ ତାପରେ ଜୁମ୍ବା।
ହଁ, ଜୁମ୍ବା।
ନା।
ଆମର ମମି ହେରିକା ତାଙ୍କଠୁ ଷ୍ଟାର୍ଟ କଲୁ ଜୁମ୍ବା।
ହୁଁ।
ସେମାନେ ଜୁମ୍ବା କରିକି ସବୁବେଳେ ଆସନ୍ତି। ବୋଟିଂ କରୁଛନ୍ତି। ଆଉ ଖାଲି ବୋଟିଂ ପାଇଁ ଏ ଜାଗାରେ ପାଣି ଫାଣି ରଖିକି ଇଏ କରାହେଇଛି।
ସତରେ ଏତେ ବଡ଼ ଗର୍ଲଫ୍ରେଣ୍ଡ ଥିଲା।
ତ ଭାଇମାନେ, ବର୍ତ୍ତମାନ ସାନଘାଗରାରୁ ବାହାରିକି ଆସିଲୁ। ବୁଲାବୁଲି ହେଲା, ଆଇସ୍କ୍ରିମ୍ ଟିକେ କିଣା ହେଲା, ଖିଆ ବୋଲି ନଳି ଟିକେ ନିଆ ହେଲା, ରାତିରେ ବସି ଖିଆ ହେବ। ଚାଲନ୍ତୁ ଯିବା, ପଳେଇବା ଆଜି। ଆଉ ତ ଆଜିକାର ବ୍ଲଗ୍ଟା କିଛି ଏଇଭଳି ଥିଲା। ଆଉ ଜାଗା ଗୁଡ଼ା କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.